ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ସାରା ସ୍ୱାଗତ ଆଜିର ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଏବେ ବାଜିଗଲାଣି 9ଟା, ଆଜି ସଣ୍ଡେ। ତ ଡ୍ୟୁଟି ଆଜି ଭାବୁଛି ପଳେଇବି, କାହିଁକିନା ଆଉ 2 ଦିନ 3 ଦିନ ପରେ ମୋର ଯିବାର ଅଛି। ତ ଆଜି କିଛି ଅଫିସ୍ କାମ ଯେଉଁଗୁଡ଼ା ଅଛି ଟିକେ କରିଦେବି ବାସ୍। ତ ବ୍ରେକଫାଷ୍ଟ ବି କରିନି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆଜି ହେଇଛି ଉତ୍ତପମ। ଅଛି। ଆଉ ବାଜି ବି ଗଲାଣି ଏବେ 9ଟା ପାଖାପାଖି, 9ଟା 10 ହେଇଗଲାଣି। ଆଉ ଏବେ ଗାଡ଼ି ରେଡ଼ି, ବାହାରିବୁ, ଚାଲନ୍ତୁ। ଫ୍ରେଣ୍ଡସ୍, ସଣ୍ଡେ ପଳେଇ ଆସିଲି। ଆକ୍ଚୁଆଲି କ'ଣ ଭାବୁଥିଲି ଚୁଟି ଟିକେ କାଟିଦେବି ବୋଲି, କିନ୍ତୁ ମୁଁ କହିଲି ନା, ଭୋକ ଲାଗୁଛି, ଆଗେ ଭୋକ ଖାଇଦେବା, ଖାଇ ଦେଇକି ଯିବା ଚୁଟି କାଟିବା ପାଇଁ। ଖାଇଦେବି, ଖାଇଦେଇ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଯାଇ 4ଟା ବେଳେ ଯିବି ଚୁଟି କାଟିବା ପାଇଁ। ଚୁଟି କାଟି ଆସି ଗାଧେଇବି। ହଉ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଖାଇବା ହେଇଗଲା। ବର୍ତ୍ତମାନ ଭଡ଼ିଲାଲ ଆଇସ୍କ୍ରିମ୍ଟା ଭଲ ହେଇଛି, କିନ୍ତୁ ଭଲ ଲାଗୁଛି। ଆପଣମାନେ କ'ଣ କରୁଛନ୍ତି କୁହନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ଆଜି କ'ଣ ଖାଇଲି? ସେଇ ଯେଉଁ ସକାଳର ଥିଲା ନା ଦୋସା, ଆଉ ଆଳୁ ଭଜା ଖାଇଦେଲି, ଭଲ ଲାଗିଲା। ଆଉ ଏବେ ତ କିଛି ଖାଇବିନି, ଆଉ 4ଟା ବେଳକୁ ଯିବି ଚୁଟି କାଟିବା ପାଇଁ। କାଟିବା ପାଇଁ ଯିବି, କାଟିକି ତାପରେ ଆସିବି। ହଉ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଶୋଇକି ଉଠି ସାରିଲିଣି। ଏବେ ଯିବି ସେଲୁନ୍, ଯିବି ହେୟାର କଟ୍ ପାଇଁ। ସେଲୁନ୍ ଯିବି ହେୟାର କଟ୍ ପାଇଁ, ହେୟାର କଟ୍ କାଟି ଆସିବି, ବଢ଼ିଆ ସେ ସେଭିଂ ହେବି। ଚାଲନ୍ତୁ ଯିବା। ମୁଁ ରେଡ଼ି ହେଇଗଲିଣି, ଯିବା। ବାଳ ତ ବହୁତ ହେଇଯାଇଛି, ଯିବା କାଟିବା ପାଇଁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ହେୟାର କଟିଂ ପାଇଁ ଚାଲିଲି। ଏଇଟା ବୋଧେ ମୋର ଲାଷ୍ଟ ହେୟାର କଟିଂ ଏଠି, ଆଉ ଏଇଟା ଲାଷ୍ଟ ସଣ୍ଡେ ମୋର ଏଇ ଗୁଜୁରାଟରେ ଲାଷ୍ଟ ସଣ୍ଡେ। ଏବେ ମୁଁ ଯିବି, ଏଠୁ ପାଖାପାଖି 100-150 ମିଟର ଅଛି, ଚାଲନ୍ତୁ। ମାର୍କେଟ ଦେଖନ୍ତୁ ପଡ଼ିଛି, ଏଟା ପରିବା ମାର୍କେଟ। ପୁରା ଏଠି ଜାମ୍ ଏରିଆ।
କେତେ ଭିଡ଼! ମାସ୍କ ବଟ୍ କେହି ଆକ୍ଚୁଆଲି ମୁଁ ବାହାରିକି ଆସିସାରିଲିଣି। ଦେଖିଲା ବେଳକୁ ଆମର ଷ୍ଟାଫ୍ ଜଣେ ଏଠି ଅଛନ୍ତି, ତ ଭାବୁଛି ଏଇଠି ହିଁ କାଟିକି ଯିବି। ଠିକ୍ ଅଛି। ଇଏ କିଛି ବୁଝିପାରୁନାହାନ୍ତି, ଇଏ ଆମର ସାଉଥ୍ ସାଇଡ଼୍ର, ତ ଏ ବୁଝିପାରୁନାହାନ୍ତି, ବଟ୍ ଆମ ଫ୍ରେଣ୍ଡସିପ୍ ଭଲ। ଫ୍ରେଣ୍ଡସ୍, ମୁଁ ଗାଧେଇ ପଡ଼ିଲି ଆଉ ଦେଖନ୍ତୁ ହେୟାର ଷ୍ଟାଇଲ୍ କେମିତି ହେଇଛି। ହେୟାର ଷ୍ଟାଇଲ୍ ଠିକ୍ ଅଛି ନା? ହଁ, ହେୟାର ଷ୍ଟାଇଲ୍ ଠିକ୍ ଅଛି। ଆପଣମାନେ କୁହନ୍ତୁ କମେଣ୍ଟରେ କେମିତି ହେଇଛି। ଠିକ୍ ଅଛି, ଆଉ ଯାଉଛି ମୁଁ ଏବେ ଡିନର୍ କରିବି। ଡିନର୍ କରି ଆସିଲେ ପୁଣି କଥା ହେବା। ଡିନର୍ ସରିଗଲାଣି ମୋର। ଆଉ କ'ଣ ହେଇଛି ନା, ଆକ୍ଚୁଆଲି ପ୍ଲାନ୍ ଅଛି ମୋର ଏଇ 2-3 ଦିନ ଭିତରେ ଯିବାର। ଆଉ ଯେ ଗଲେ ତ ଆପଣମାନେ ନିଶ୍ଚିତ ଜାଣିପାରିବେ। ସେଥିପାଇଁ ଆକ୍ଚୁଆଲି କେମିତି ବି ହେୟାର କଟିଂ କରିବାର ଥିଲା, ସେଇଟା କିଛି ନାହିଁ, ହେଇଗଲା। ଆଉ ଏବେ କ'ଣ ଖାଇଲି? ଟମାଟୋ ରାଇସ୍ ଖାଇଲି ଆଉ ଆଳୁ ଭଜା ଖାଇଲି, ଡାଲି ଟିକେ ହେଇଥିଲା ଖାଇଦେଲି, କାହିଁକିନା ମୁଁ ନନଭେଜ୍ ଖାଏନି ସଣ୍ଡେ ଦିନ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଆଉ ଆଜିର ଭିଡ଼ିଓ ଏତିକି। ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବେ ଏଥିରେ ଆପଣଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହୁଛି ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ନିଶ୍ଚିତ କାଲି ଭିଡ଼ିଓରେ। ଜୟ ଜଗନ୍ନାଥ, good night, take care.